ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆସିକି ସମୟ ଦେଖନ୍ତୁ, 5ଟା 5:30 ହେଇଗଲାଣି। ତ ମୁଁ ଉଠି ସାରିଲିଣି। ଉଠିକି ମୁହଁ ହେରିକା ସବୁ ଧୁଆଧୁଇ କରି ଘରେ ଗୋବର ପାଣି ପକାଇ ସାରିଲିଣି। ଆଉ ଏବେ ଟିକେ କହିଲି ଯାଉଛି ଟିକେ ବାହାର ଦୃଶ୍ୟଟା ଟିକେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି, କେମିତି ଦେଖାହେଉଛି, କ'ଣ ଦେଖାହେଉଛି ସେ ଦେଖନ୍ତୁ। ପୁରା କୁହୁଡ଼ିଆ ହେଇକି ହେଇଛି, ଭଲ ଲାଗୁଛି। ତ ଘରର ସବୁ କାମ ବି ପଡ଼ିଛି, କାମ ବି ହେଇନି କିଛି। ତ ସେଇଟା ଉଠିକି ଟିକେ ମୁଁ ଏବେ ଝିଅ ବି ଉଠି ସାରିଲାଣି, ସାନ ଝିଅ ଏଠି ଉଠିକି ଆସୁଛି। ତ ମୁଁ ଏବେ ଯାଉଛି, କହିଲି ଯାଉଛି ତାକୁ ଟିକେ ଧରିକି ଓଳାଓଳି କରିଦେବି, କାରଣ ସେ ରହିଲାନି, କାନ୍ଦିଲା ଜୋରେ। ତ ସେଇଥିଲାଗି ମୁଁ ଟିକେ ଯାଉଛି ଓଳାଓଳି କରିଦେବି ତାକୁ ଧରିକି। ତ ମୁଁ ଓଳେଇ ଦିଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓରେ ପୁଣି ଥରେ ଦେଖିବା। ଚାଲନ୍ତୁ। କିନ୍ତୁ ସକାଳଟାରୁ ଉଠିକି ଗୋଟେ କାନ୍ଦ ଚଲେଇଛି, ଟିକେ ବି ହେଲେ ରହୁନି। ତା ଡ୍ରେସ୍ଟେ ମୁତିଥିଲା, ତା ଡ୍ରେସ୍ଟାକୁ ଚେଞ୍ଜ କରିକି ତାକୁ ଆଉ ଗୋଟେ ପିନ୍ଧିଲି। ତାକୁ କହିଲି ନାଇଁ ଆସ, ଧରିକି ତୋତେ ଓଳେଇବି। ଆଉ ଘରେ ତ ସମସ୍ତେ ଯିଏ ଯାହା ବାଟରେ ଯାଇଛନ୍ତି, ଏଠି କାମ କରୁଛନ୍ତି, ମା ଫୁଲ ତୋଳୁଛନ୍ତି, ଆଉ ସେ ବାହାରକୁ ଯାଇଛନ୍ତି ଏଠି। ତ ଝିଅକୁ ଧରିବା କେହି ନାହାନ୍ତି, ତ ସେଥିଲାଗି ମୋତେ ଧରିକି ଘର ଓଳେଇବାକୁ ପଡ଼ୁଛି। ଆଉ ଟୋଟାଲି ରହୁନି ସକାଳୁ। ଆଜି ଗୋଟେ କେବେ ବି ଉଠେନି, ଦିନେ 9ଟା ଉଠିବ, ଆଉ ଦିନେ ଦିନେ ଏମିତି ଉଠିବ ଯେ କେଉଁ କାମ କରିଦେବନି, ଖାଲି ଧରି ଧରିବା ସବୁ କାମ ସବୁ ରହିଯିବ, ଲେଟ୍ ହେବ କାମ କରିବାକୁ। ତ ଆଜି ଏଇଟା ଏମିତି ଉଠିକି ଏମିତି କାନ୍ଦିଲାରୁ ତାକୁ ଧରିକି ତାକୁ କହିଲି ନାଇଁ ନାଇଁ ବସିଥା, ଆଉ ମୁଁ ଟିକେ କାମ କରିଦିଏ। ଜାଣିଦିଏ ପିଲା, ଛୋଟ ପିଲାମାନେ ଉଠିଲା ମାନେ ଗୋଟେ ଜଞ୍ଜାଳ ଗୋଟେ। ସେମାନେ ଶୋଇଥିବେ ତ ଶାନ୍ତିରେ ସବୁ କାମ କରିଦେବ, ଯଦି ନ ଶୋଇଥିବେ ବଡ଼ ଟେନସନ୍। ଉଠିଲେ ତାଙ୍କୁ ଆଗ ଧର ବୁହାଟେ, ତାପରେ ଏଠୁ ଯାଇକି କାମ କର। ଟୋଟାଲି କାମ କରିନି, ପଛରେ ପଛରେ କାନ୍ଦ ଭଳି ଚଲେଇଥିବେ। ତ ଏଇଟା କାନ୍ଦୁଥିଲା, ମୁଁ କହିଲି ନାଇଁ ତୁ କାନ୍ଦୁ, ମୁଁ ଯାଉଛି ଏଇଟା ସବୁ ବାଡ଼ିକି ଟିକେ ସଫା କରିଦେବି, କାରଣ ଆଜି ହେଉଛି ଲାଷ୍ଟ ରବିବାର। ତ ଖୁଦୁରୁକୁଣୀ ଓଷା ଯେତେବେଳେ ଲାଷ୍ଟ, ଆମେ ସବୁ ଏଠି କରୁଛୁ। ଫାଷ୍ଟରୁ ତ କରୁନୁ, ଆମେ ଲାଷ୍ଟ ସବୁ କରୁଛୁ ଏଠି ମିଶିକି। ତ ଆଜି ଟିକେ ଭଲକିନା ସଫାସୁତୁରା ଟିକେ ଝାଡ଼ୁଝୁଡ଼ି କରିକି ସଫା କରିଦେବି। ଏଇଠି ସୋଫାଟାକୁ ଘୁଚେଇକି ମଝି ଘରକୁ ନିଆହେବ, କାରଣ ଏଇଠି ସୋଫାଟା, ଏଇଠି ସୋଫା ଯେଉଁଠି ଅଛି ତ ସେଇଠିକିନା ପୂଜା ହେବ। ତ ସେଇ ନେଇକି ମଝି ଘରେ ରଖିଦେଲେ ଏଇଠି ପୋଛାପୋଛି କରିକି ଏଇଠି ପୂଜା କରିବୁ। ତ ସେଇଥିପାଇଁ ମୁଁ ସବୁ ସଫାସୁତୁରା କରିଦେଉଛି। ଚାଲନ୍ତୁ ମୁଁ କରିଦିଏ, ତାପରେ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ମୁଁ ଯାଇ ଆଗ ସଫାସୁତୁରା ସବୁ କରିଦିଏ, ପୁଣି ଥରେ ଭିଡ଼ିଓରେ ଦେଖାହେବା। ମୁଁ ଯାଇ କାମ ମୋର ତୁଟେଇ ଦିଏ, ନହେଲେ ଲେଟ୍ ହେଇଯିବ। ଏଇ ସିଆଡ଼େ ରୋଷେଇବାସ ବି ଅଛି, ଆହୁରି ବାସି କାମ, ଆହୁରି କେତେ କାମ ଅଛି। ଘର ପୋଛା ପୋଛି, ଏଇଠି ଘର ପୋଛି ତ ଏବେ ଯାଉଛି ଘର ପୋଛାପୋଛି ସବୁ ସାରିଦେବି। ସାରିଦେଇକି ମୁଁ ଯାଉଛି ତାର ବାସନ ମଜା ହେବ, ବାସନ ପଡ଼ିଛି, ଆଗ ଘର ପୋଛିଦିଏ। ହଉ, ମୁଁ ଏବେ ଯାଏ ସବୁ କାମ କରିଦିଏ, ତାପରେ ପୁଣି ଥରେ ଭିଡ଼ିଓରେ ଦେଖାହେବ। ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏମିତି ରଖାହବ। ବାଜିଗଲା। ଆହା, ଯା ଥୋଇଦେବୁ, ଯା ଯା, ବାଡ଼ି ବାଡ଼ି ତଳେ ପକେଇଦେଲୁ ଯେ। ହାଏ ହାଇ କରିଦିଅ। ଆଉ ନମ କରିଦିଅ। ମୁଁ କହିବି ନମ କଲେ କହିଲେ ଶୁଣୁନୁ, ମୁଁ କଥା ଶୁଣ ଆଗ, ଶୁଣିବୁନି? ମୋ ଝିଅ ଶୁଣନାଟା କହିବେ ଶୁଣ। ବସ ଏଇଠି, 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 ଏଇଠି ଦେଖି, ଏଇଠି ଦେଖି। ତାପରେ ତାପରେ କୋଉଠି କୋଉଠି ଉଠିଛି? ଇଆଡ଼େ ଦେଖି ହାଇ କରିଦେ। ଦେ ହାଇ ହାଇ ଆଗ। ହଁ, ଆଉ ନମ କରିଦେ, ନମ କରିଦେ। ହାତ କାହିଁ ତୋର? ନମ କରିଦେ, ଗାଧେଇ ଆସ। ହଁ, ମୋ ଝିଅ ନମ କରିଦେଲା। ମୋ ଝିଅ ସୁନାଟା ନାଇଁ କି ମା? Oh my God! ତୁ ଟିକେ କରିଦେ, ତୁ ଟିକେ କରିଦେ। Oh my God କରିଦେଲୁ। ଇଏ ହଉ କହିଦି। Hi, good morning. Up tap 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 tap. କିଛି ଆସୁନି ବାଡ଼ିକି। Hi friends, hello, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଅଛି ଲାଷ୍ଟ ରବିବାର, ସଣ୍ଡେ। ଆଜି ଅଛି ଖୁଦୁରୁକୁଣୀ ଲାଷ୍ଟ ଡେ। ତ ଆମେ ସମସ୍ତେ କରିଛୁ, ତିନି ଶାଶୁ ବୋହୂ ଆଉ ଝିଅ କିଣି ଆମେ, ସେ ଝିଅ ଏଠି କରିଛି, ବଡ଼ ଝିଅ। ଆମେ ସବୁ ତିନି ଜଣ କରିଛୁ। ତିନି ଜଣ ଖାଲି ଖାଇବେ ଉଷୁନା। ଇଏ ଖାଇବ, ତା ବାବା ଖାଇବେ ଆଉ ବାପା ଖାଇବେ, ମୋ ବାପା ଖାଇବେ, ମୋ ବାପା ଖାଇବେ। ତିନି ଜଣ ଖାଇବେ ଉଷୁନା, ଆମେ ତିନି ଜଣ ଖାଇବୁ ଅରୁଆ। ତ ଉଷୁନା ଏବେ ସନ୍ତୁଳା ଆଉ ଆଳୁ ସିଝା, ଆ ପାଇଁ ଆଳୁ ସିଝା ବସିଛି ଆଉ ଘର ପାଇଁ ସନ୍ତୁଳା ବସିଛି, ଭଜା ହବ। ଭାତ ହେଇସାରିଲାଣି ଅଧା ଅଧି। ମାଡ଼ ଖାଇବୁ? ଏବେ ଆସିକି 9:30 ହେଲାଣି। ରହ ଟିକେ, କଥା କରିଦେବନି ପ୍ଲିଜ। ତ ଆସିକି ହେଲାଣି 9:30, ରୋଷେଇବାସ ଅଧା ଅଧି ସରିଲାଣି। ଯାଉଛି ଏଇ ରୋଷେଇ ସରିଲେ ଫେରେ ଆମ ପାଇଁ ରୋଷେଇ କରିବି। ଆଉ ଆଜି ତ ଖୁଦୁରୁକୁଣୀ। ଏଠି ଦିଦି ହେରିକା ସମସ୍ତେ ଆଉ ଟିକେ ହେଲେ ଆସିବେ ହେରି। ସବୁ କାମ ସବୁ ସାରିଦେଇକି ଫୋନ୍ କରିଥିଲେ କେତେ ଲୋକ ଅଛି। ମୁଁ କହିଲି ସବୁ କାମ ସାରିକି ସମସ୍ତେ ଆସ, ତ ଓଷା ହେବ। ତ ମିନିମମ୍ ହେବ 11ଟା 12ଟା ହେଇଯିବ ଓଷା କଲେ ଆସି। ଉଠ ଉଠ ଉଠୁନୁ। ତ ଫୁଲମାଳ ଫେରେ ଗୁନ୍ଥା ହେଇନି, ଫୁଲମାଳ ଯାଉଛି ରୋଷେଇବାସ ସବୁ ସାରିଦେବି, ଫୁଲମାଳ ଫେରେ ଗୁନ୍ଥିବି। ଗୁନ୍ଥା ସରିଲେ ଆମ ପାଇଁ ରୋଷେଇ କରିଦେବି। ରୋଷେଇ କ'ଣ କରିବି? ଗ୍ୟାସ୍ ରୋଷେଇ ସରିଲେ ଗ୍ୟାସ୍ ବସେଇଲେ ଫେରେ ମୁଆଁ ହେବ, ଲିଆ ମୁଆଁ ହେବ। ତ ଲିଆ କାଲି ସବୁ ଭାଜ ଭୁଜି କରିଦେଇଥିଲି ଖଇ, ତ ଆଡ଼ା ଆଡ଼ି କରିକି ସବୁ ତ ସଫାସୁତୁରା କରିକି ଥୁଆ ହେଇଛି, ଖାଲି ମୁଆଁ ହେବ। ମୁଆଁ କରିବି। ଫେରେ ଫଳମୂଳ ଆସିନି ଦୋକାନରୁ, ଫଳମୂଳ ଆସିବ, କହିବି ଯାଉଛି ତାଙ୍କୁ। ଏବେ ଦୋକାନରେ କାମ ଚାଲିଛି, ତ ଦୁଇଥର ଗଲିଣି ଦେଖି, ତ ଦୋକାନ କାମ ଚାଲିଛି, କହିପାରିଲିନି। ତ ଆଉ ଟିକେ ଯାଉ, କାମ ସରିବ ଯଦି କହିବି। ଏବେ ତ ପୂଜା ହେଇନି, ଆଣିବି ହେରି। ଏଇଠି ଅଛି ଦୋକାନଟା, ଆଣିବି। ତ ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍, ଯିଏ କେହି ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏ ଛୁଆଟାକୁ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଯାହାକି ମୋ ଭିଡ଼ିଓର ଯେ ବି ଭିଡ଼ିଓ ନୂଆ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚିବ, ଆପଣ ଦେଖିପାରିବେ। ହଉ, ଏବେ ଯାଏ ରୋଷେଇ କରିବି। ଆଜି ଖୁଦୁରୁକୁଣୀ, ସବୁ ଝିଅ ବୋହୂମାନେ ସମସ୍ତେ ଖୁଦୁରୁକୁଣୀ କରିଥିବେ କି ମୁଁ କହିପାରିବିନି, କିନ୍ତୁ ଝିଅମାନେ ଅଲରେଡ଼ି ଝିଅମାନେ ବେଶୀ କରନ୍ତି ଫାଷ୍ଟ ପାଳିରୁ ଲାଷ୍ଟ ପାଳି ପର୍ଯ୍ୟନ୍ତ। ମୁଁ ବି କରୁଥିଲି, ବହୁତ ମଜାରେ ଆମେ କରୁଥିଲୁ ନାଇଁ, ବହୁତ ମଜାରେ କରୁଥିଲୁ। ଆମେ ତିନିଟା ସାଙ୍ଗ ମିଶିକି କେତେଟା 3ଟା ରାତିରୁ ଉଠିବୁ, ସାଇ କେଉଁ ସାଇ ଆମେ ଛାଡ଼ିବୁନି। ଗାଁ ଗୋଟା ଯାକରୁ ଫୁଲ ଚୋରି କରି କରି ରାତିରୁ ଉଠିକି ସବୁ ଫୁଲ ତୋଳି କରିବୁ, ତୋଳି କରିକି ଫୁଲମାଳ ଗୁନ୍ଥିବୁ, ଫୁଲମାଳ ଗୁନ୍ଥିକି ପୂଜା କରିବୁ, ଗାଧେଇ ଯିବୁ, ସାଙ୍ଗ ହେଇକି ଗାଧେଇ ଯିବୁନି, ଗାଧେଇ ଯିବୁ, ମୁଣ୍ଡିଆକୁ ବି ଯିବୁ। ମୁଣ୍ଡିଆରୁ ଗୟସ ଗଛ, ମସିଆ ଡାଳ ଆଉ ବାଘନଖ ଫୁଲ ଏସବୁ ତୋଳିକି ଆଣିବୁ। ତାରେ ଗାଧେଇବୁ, ଗାଧେଇକି ବାଲୁକା ପୂଜା କରି ସାରିକି ଆସିକି ପୂଜା କରିବୁ। ସେଟା ଗୋଟେ ମଜା ଥାଏ। ରାତିରେ ଫେରେ ବୋଇତ ବନ୍ଦା ହୁଏ, ଏମିତି ସବୁ କରାହୁଏ। ଆଉ ସେ ତ ମଜା ନାହିଁ ଏମିତି ବାହା ହେଲା ପରେ ଆଉ ସେଇ ମଜା ନାହିଁ। ଆଜିକାଲି କେମିତି କ'ଣ କରୁଛନ୍ତି ମୁଁ କହିପାରିବିନି। ଆଜିକାଲି ବୋଧେ ସେମିତି ବି ଚାଲିଥିବ, କାରଣ ସେଇଟା ପରମ୍ପରା, ବଡ଼ମାନଙ୍କଠୁ ସାନମାନେ ଦେଖିଲେ ସାନମାନେ କରିବେ ଆଉ କରୁଥିବେ ବୋଧେ। ମୁଁ ତ ଆଉ ଦେଖିନି ଗାଁ ଭିତରେ କ'ଣ ହେଉଛି। ମୁଁ ଗାଁକୁ ଆଉ ଯାଇନି। ଖୁଦୁରୁକୁଣୀ ବାହା ହେଲା ଦିନଠୁ କେମିତି କ'ଣ ଖୁଦୁରୁକୁଣୀ ହେଉଛି ମୁଁ ଦେଖିନି। ଏଇଠି ସବୁ କରୁଛି, ଲାଷ୍ଟ ପାଳିଟା କରୁଛି, ଫାଷ୍ଟ ପାଳି କରୁନି, ଲାଷ୍ଟ ପାଳିଟା ଖାଲି କରୁଛି। ଆମେ ମଜା କରିକି ତିନିଟା ସାଙ୍ଗ ଆମେ ବହୁତ ମଜା କରୁ, ଭଲ ବି ଲାଗେ। ଆଉ ଏମିତି ଗୋଟେ ମଜା ଥାଏ। ଆଉ ଏଇ ଟାଇମ୍ଟା ଗୋଟେ ମଜା ଟାଇମ୍ ଥାଏ। କେମିତି କ'ଣ ସମସ୍ତେ ଏଇ ଦିନ ଆଉ ନାହିଁ, ବାହା ହେଲା ପରେ ସେଦିନ ଗଲା, ସେ ମଜା ବି ଲାଗୁନି। ମୁଁ ଏବେ ଯାଇ ଆଗ ରୋଷେଇବାସ ସାରିଦେଇ ଆପଣମାନଙ୍କୁ ମୁଁ ଦେଖେଇବି ଆମେ ସମସ୍ତେ ମିଶିକି କେମିତି ଖୁଦୁରୁକୁଣୀ ବନଉଛୁ, କେମିତି କ'ଣ। ସେଠି ଆମେ ତ ଫଟୋ ରଖିକି, ଗାଁ ମାନଙ୍କରେ ସିନା ମୂର୍ତ୍ତି ବନାନ୍ତି, ମଙ୍ଗଳା ମାଆଙ୍କ ମୂର୍ତ୍ତି ବନେଇକି କରନ୍ତି, ଖୁଦୁରୁକୁଣୀଙ୍କ ମୂର୍ତ୍ତି ବନେଇକି ପୂଜା କରନ୍ତି। ଆଉ ଆମେ ତ ଏଠି ଫଟୋ ରଖିକି ପୂଜା କରୁ। ନାଇଁ, ଆମ ଗାଁରେ ଆମେ ଗୋଟେ ଖୁଦୁରୁକୁଣୀ ଫଟୋ ଥାଏ, ସେଥିରେ ସାତ ଭାଉଜ, ସାତ ଭାଇ ଆଉ ତପୋଇ ଏମିତି ବସିଥିବେ, ମଙ୍ଗଳା ମା ବସିଥିବେ, ସବୁ ଏମିତି କୁଟି କଟା ହେଇଥିବ, ସବୁ ଫଟୋ ଗୋଟେ ହେଇଥାଏ। ଫଟୋଟା ଏମିତି ଲଗା ହେବ, ସେଇଠି ଆମେ ପୂଜା କରୁ। ଆଉ ଗୋଟେ ଗୋଟେ ଜାଗାରେ ମୂର୍ତ୍ତି ବି ତିଆରି କରନ୍ତି, ମଙ୍ଗଳା ମା ମୂର୍ତ୍ତି ବି ତିଆରି କରନ୍ତି, ଭାଲୁକୁଣୀ ତିଆରି କରନ୍ତି। ଭାଲୁକୁଣୀ ତିଆରି କରିକି ସେଥିରେ ପୂଜା ହୁଏ। ତ ଆମ ଆଡ଼େ ଆମେ ଖାଲି ଫଟୋ, ମୁଁ ସବୁ ଆମ ଗାଁରେ ଯେଉଁଠି ଦେଖିବ ସବୁଠି ଫଟୋ ଲଗା ହେଇଛି।
ଆଉ ଫଟୋକୁ ପୂଜା କରନ୍ତି। ତ ଆମର ଏଇଠି ମଙ୍ଗଳା ମାଆଙ୍କ ଫଟୋ ଅଛି। ଯେଉଁ ଘରେ ଆମେ ଯେଉଁ ମଙ୍ଗଳା ମହାପ୍ରଭୁ ପୂଜା କରୁଛୁ, ସେଇ ମଙ୍ଗଳା ମହାପ୍ରଭୁଙ୍କ ଫଟୋ ରଖିକି ଆମେ ପୂଜା କରିବୁ। ତ ଆମେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ଦେଖୁଥାନ୍ତୁ ଏମିତି। ମୁଁ ଯାଏ ଆଗ ରୋଷେଇ ସାରିଦିଏ, ଲେଟ୍ ହେଇଗଲାଣି। ମୁଁ ଯଦି କଥା ହେବି ଲେଟ୍ ହେଇଯିବ। ମୁଁ ଯାଏ ଆଗ ରୋଷେଇ ସାରିଦିଏ। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ
ଧରିକି ଠିଆ ହେଇଛି।
କାଇଁ ଠାକୁର ଥାପିଛନ୍ତି? ସେ ଆସୁଛନ୍ତି ଚାଲିକି। ମୋ ଅଙ୍କଲ ସାଙ୍ଗେ ଗାଡ଼ିରେ ଆଇଲେ। ଟିକେ ବାଟ ଖଣ୍ଡ ଏମିତି ବାଟ ଗୋଟେ କରିଛନ୍ତି, ମୋଟା ଲୋକ ଆମେ ଯାଇପାରୁନୁ।
କଲର ଥିବ କିଏ ମାଗେ ମା, କଲର ଗୁଣ୍ଡ ଟିକେ ଦଉନ। ଏଇଟା ଗୋଲାପୀଟା। ମୋ ଗୋଡ଼ ତ ଫାଟିଛି, ମୁଁ ଏଇଟା ପାଇଁ ଅଲଗା ଲଗାଏ।
କଲର ଗୁଣ୍ଡ ଦେବି? କାହିଁକି ମ, ଏମିତି ତ ଛାଡିଯିବ। ଦେବି? କଣ ଆଣିବି?
ନାଇଁ, କାମ ନାଇଁ, ଗ୍ୟାସ୍ ଗୁଣ୍ଡିଲ। ତମେ ବେଶୀ କାମ କରୁଛ ଖାଲି ଦୋକାନରେ।
କଣ ହେଲା? ଏ ଝିଅ, ଏ ତୋ ବାପାକୁ କହିବୁ ମୋ ନୂଆ ମୋବାଇଲ କିଣିଦବ, ଏଇଟା ନେଇଯା, ଭାଙ୍ଗି ଦେଇଛି।
ମୋ ଭଙ୍ଗା ମୋବାଇଲଟାକୁ ଝିଅକୁ ଦେଇଦିଅ ଆଉ।
ତୋ ବାପାକୁ କହିବୁ ମୋ ପାଇଁ ଗୋଟେ ନୂଆଟେ କିଣିଦେବେ। ଆଁ ଆପଲ ଫୋନଟେ।
ହଁ ଝିଅ, ବାବାଙ୍କୁ କହିଦବା ଫୋନ୍ କରିକି, ବାବା କିଣିଦେବେ।
ଦିଆସିଲି ଆଣିଛ?
ବହିଟାକୁ କହିଲନି ଆଣିଥାନ୍ତେ ଦିଦି। ମାଉସୀ ବହିଟାକୁ ଆଣି। ସବୁ ଲଗେଇଦବା ନା ଅଧା ଟିକେ କରି ରଖିଥିବା? ସିଏ ଦେଖୁନ ଆଣିଛି ଏକାଥରେ ଗୋଟେ।
ରାତି ଲଗେଇକିନା ବି ବଞ୍ଚିଯିବ।
ଝିଅ।
ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଦୁହିତା ତିନି ଗୋଟି ଜାତ, ଏମନ୍ତ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେନ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ କରି ଯହିଁ ବିଜୟ
କଥା କହୁଛି ଏଠି ଥା। ଅଳତା ଲଗେଇଲେ କି ନାହିଁ?
ସେବା ଲକ୍ଷ। ଆଶ୍ୱିନ କାର୍ତ୍ତିକ ହୋଇଲା,
ଏ ଢାଳି ଦବ, ହେଇଠି ଥୋଇ ଦେଇଛି,
ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ବୈଶାଖ।
ଏଇଠି ଅଛି,
ହଁ, କାହିଁ କହୁଛ? ସେଥିପାଇଁ କହିଥାନ୍ତି, ଭିଡ଼ିଓଟା ଚାଲିଛି ତ, ସେଥିପାଇଁ କହିଲିନି। ହୁଁ, ଏ ମା, ଚିରିଦେଲା ଲୋ, ମୋ ଶାଢ଼ୀ ଚିରିଦେଲା। ସେଠି ଦିଦି ଆସିଲାଣି, ସେଠି ଦିଦି ଆସିଲାଣି।
ଜଲଦି ଆସେ, ସେ ଗଲା।
ସେଠି ଏଥିରେ ଗୁଡ଼ ଥିଲା, ପକେଇଥିଲି। ମୁଁ ଗୁଡ଼ ଆଣିଥିଲି ଯେ। ହଁ।
ଏଇଟା ସବୁ ଉଠେଇ ଦେଇଛ?
ହଁ, ସବୁ ସେଇଠି ରଖିଦେଇଛି।
ଆଉ ଗଣେଶ ବି ଦେଇଛ?
ହଁ।
ହେଲା, ଆସୁନୁ, କୁକୁର କିଛି କରିବନି। ପୂଜା ସରିଗଲା। କୁକୁର କିଛି କରିବନି, ପୂଜା ସରିଲାଣି।
ଏଠିକି ନା।
ହୁଁ।
ଏ ଡବାରେ ଯିବୁ, ଟିକେ କର୍ପୁର ଆଣିବୁ।
ନାନୀ।
ନାଇଁ, ଚାଲିକି ଯିବୁ।
ସାଙ୍ଗ ହେଇକି ଯିବ ଭାରି।
ମିଶିକି ଯିବୁ ଭାରି, ଆଇଲା ବେଳକୁ ସେ।
ହଁ ବା, ଏଇନୁ।